ଗୌରବ ପାଆନ୍ତୁ। ପରମେଶ୍ୱର ମହାନ ପରମେଶ୍ୱର ସେ ଅଟନ୍ତି। ପୁନର୍ବାର ଆମମାନଙ୍କୁ ସେ ଆଉ ଥରେ ତାଙ୍କର ନିକଟବର୍ତ୍ତୀ ହେବା ପାଇଁ ସେ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଜଣେ ବ୍ୟକ୍ତି କହିଲେ, ଯଦି ଜଣେ ବ୍ୟକ୍ତିଙ୍କର ପୋଷାକ ନଷ୍ଟ ହୁଏ, ତାହାର କିଛି ନଷ୍ଟ ହୁଏ ନାହିଁ। ଯେଉଁ ସମୟରେ ଗୋଟିଏ ବ୍ୟକ୍ତିଙ୍କର ଶରୀର ନଷ୍ଟ ହୁଏ, ତାହାର ବହୁତ ନଷ୍ଟ ହୁଏ। ମାତ୍ର ଯେଉଁ ସମୟରେ ଗୋଟିଏ ବ୍ୟକ୍ତିଙ୍କର ଚରିତ୍ର ନଷ୍ଟ ହୋଇଯାଏ, ତାହାର ସବୁ କିଛି ନଷ୍ଟ ହୋଇଯାଏ। ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ ଜୀବନରେ ଚରିତ୍ର ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମେ ଚରିତ୍ରକୁ ନଷ୍ଟ କରି ଆମେ ପ୍ରଭୁଙ୍କର ସେବା ଆମେ କରିପାରିବା ନାହିଁ। ପ୍ରଥମ ବିଷୟ ହେଲା ଚରିତ୍ର, ଏହା ପରେ ଆମମାନଙ୍କର ଯାହା ବି ଆମେ କରିପାରିବା। ସେଥିପାଇଁ ଅନେକ ଆମେ ଅଛୁ, ଅତୀତରେ ଆମେ ଅନେକ ପ୍ରକାର ଭୁଲ କାମ କରି ଆମମାନଙ୍କର ଚରିତ୍ରକୁ ଆମେ ନଷ୍ଟ କରିଛୁ। ମାତ୍ର ଆମମାନଙ୍କ ପରମେଶ୍ୱର ଚରିତ୍ରକୁ ତିଆରି କରିବା ପରମେଶ୍ୱର, ଆମମାନଙ୍କ ଚରିତ୍ରକୁ ଗଢ଼ିବା ପରମେଶ୍ୱର। ଦୁନିଆ ଲୋକମାନଙ୍କ ପରି ଆମମାନଙ୍କ ପରମେଶ୍ୱର ନାହାନ୍ତି ଯେ ସେ ଆମମାନଙ୍କ ଚରିତ୍ର ଖରାପ ହେଲେ ଆମକୁ ପରିତ୍ୟାଗ କରିବେ। ମାତ୍ର ବାଇବଲରେ ଆମେ ଏ ପ୍ରକାର ଅନେକ ଜଣଙ୍କୁ ଆମେ ଦେଖୁଛୁ, ଯେଉଁମାନେ କି ଅତୀତରେ ଅନେକ ପ୍ରକାର ଭୁଲ କାମ କଲେ, ମାତ୍ର ପରମେଶ୍ୱର ସେମାନଙ୍କୁ ପୁନର୍ବାର ତାଙ୍କର ଚରିତ୍ରକୁ ନିର୍ମାଣ କରିବାରେ ସାହାଯ୍ୟ କରିଛନ୍ତି। ଆମମାନଙ୍କ ପରମେଶ୍ୱର ଚରିତ୍ର ଗଠନକାରୀ ପରମେଶ୍ୱର। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣ ଆପଣଙ୍କର ଚରିତ୍ରକୁ, ଆପଣଙ୍କର ସାକ୍ଷ୍ୟକୁ ଆପଣ ଯଦି ନଷ୍ଟ କରିଛନ୍ତି, ତାହେଲେ ପୁନର୍ବାର ପ୍ରଭୁଙ୍କ ନିକଟକୁ ଆସନ୍ତୁ। କାରଣ ଆମମାନଙ୍କ ପରମେଶ୍ୱର ସାକ୍ଷ୍ୟ ଆଉ ଚରିତ୍ରକୁ ସେ ନିର୍ମାଣ କରିବା ପରମେଶ୍ୱର, ରିଷ୍ଟୋର କରିବା ପରମେଶ୍ୱର, ସେ ଆମମାନଙ୍କ ଏଇ ପ୍ରକାର ପରମେଶ୍ୱର। ଆମେ ଯିରିମିୟ ପୁସ୍ତକ ତାହାର 18 ଅଧ୍ୟାୟରେ ଆମେ ଦେଖୁ, ଆମେ ଯିରିମିୟଙ୍କୁ ପ୍ରଭୁ କହିଲେ, ତୁମେ କୁମ୍ଭକାର ନିକଟକୁ ତୁମେ ଯାଅ। ଯିରିମିୟ ଯେଉଁ ସମୟରେ କୁମ୍ଭକାର ନିକଟକୁ ଯାଇଛନ୍ତି, ସେହି ସମୟରେ ପରମେଶ୍ୱର ସେ କୁମ୍ଭକାର ଦେଇ ତାଙ୍କୁ କଥା କହିଛନ୍ତି। ଏ ପ୍ରକାର ଲେଖାଯାଏ 18 ଅଧ୍ୟାୟର 3 ପଦରେ, ତେବେ ମୁଁ କୁମ୍ଭକାରର ଗୃହକୁ ଗଲି, ଆଉ ଦେଖ, ସେ ଚକ୍ରରେ ଆପଣା କର୍ମ କରୁଥିଲା। କର୍ମ କରୁଥିଲା। କୁମ୍ଭକାର ଯେ ପ୍ରକାର କର୍ମ କରେ, ଆମର ପରମେଶ୍ୱର ମଧ୍ୟ ସେଇ ପ୍ରକାର କର୍ମ କରୁଅଛନ୍ତି, କର୍ମ କରୁଅଛନ୍ତି। ଆମମାନଙ୍କ ଜୀବନରେ ସେ କାମ କରୁଅଛନ୍ତି। 4 ପଦ ଆମମାନେ ପଢ଼ିବା। କୁମ୍ଭକାରର ମୃତ୍ତିକାର ଯେଉଁ ପାତ୍ର ନିର୍ମାଣ କରୁଥିଲା, ତାହା ତା ହସ୍ତରେ ବିଗିଡ଼ି ଯିବାରୁ। ଦେଖନ୍ତୁ, ଯେଉଁ ସମୟରେ କୁମ୍ଭକାର ସେ ତିଆରି କରୁଛି, ତା ହସ୍ତରେ ବିଗିଡ଼ି ଯାଇଛି। ଆମେ ଅନେକ ସମୟରେ ଆମର ଚରିତ୍ର ମଧ୍ୟ ନଷ୍ଟ କରିଛୁ, ବିଗିଡ଼େଇଛୁ ଆମେ, ସାକ୍ଷ୍ୟ ନଷ୍ଟ ହେଇଛି, ଅନେକ ଥର ହେଇଛି ପ୍ରିୟ ଭାଇ ଭଉଣୀମାନେ, ଅନେକ ଥର ହେଇଛି। ମାତ୍ର ଯେଉଁ ସମୟରେ କୁମ୍ଭକାର ହସ୍ତରେ ତାହା ବିଗିଡ଼ି ଯାଇଛି, କ'ଣ ହେଉଛି? କୁମ୍ଭକାର ତାହା ନେଇ ଆପଣା ଇଚ୍ଛା ଅନୁସାରେ ଆଉ ଗୋଟିଏ ପାତ୍ର ନିର୍ମାଣ କଲା। ପ୍ରିୟ ଭାଇ ଭଉଣୀମାନେ, ତାହା ଫିଙ୍ଗିଦେଲା ନାହିଁ, ତାହା ନଷ୍ଟ କରିଦେଲା ନାହିଁ, ଆଉ ତାର କୌଣସି ପ୍ରକାର କାର୍ଯ୍ୟ ଦେବ ନାହିଁ ଏହା କହି ତାହାକୁ ଦୂର କରିଦେଲା ନାହିଁ। ମାତ୍ର ପୁନର୍ବାର ତାହା ନେଇ ଆପଣା ଇଚ୍ଛା ଅନୁସାରେ ସେ ଆଉ ଗୋଟିଏ ପାତ୍ର ନିର୍ମାଣ କଲା। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ। ଯଦି ଆଜି ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ଦାସଙ୍କ ଭାବରେ କହିବା ପାଇଁ ଚାହେଁ, ଯଦି ଆପଣ ନିଜକୁ ଯେଉଁ ଆପଣଙ୍କର ନଷ୍ଟ ହେଇଥିବା ଚରିତ୍ର, ବିଗିଡ଼ି ଯାଇଥିବା ଚରିତ୍ର, ଆପଣଙ୍କର ନଷ୍ଟ ହେଇଥିବା ସାକ୍ଷ୍ୟର ଜୀବନକୁ ଯଦି ପ୍ରଭୁଙ୍କ ହସ୍ତରେ ଦେବେ, ତାହେଲେ ଆମମାନଙ୍କର ପବିତ୍ର କୁମ୍ଭକାର ଆପଣା ଇଚ୍ଛା ଅନୁସାରେ ଆପଣଙ୍କର ଗୋଟିଏ ନୂତନ ଚରିତ୍ର ସେ ତିଆରି କରିବେ। ସେ ଏତେ ଆପଣଙ୍କୁ ପ୍ରେମ କରନ୍ତି, ଚରିତ୍ର ଗଠନକାରୀ ପରମେଶ୍ୱର। ଆପଣ ଯେ ମୁଣ୍ଡ ତଳେ କରି ଜୀବନଯାପନ କରନ୍ତୁ, ଏହା ତାହାଙ୍କର ଇଚ୍ଛା ନାହିଁ। ଗୀତ ସଂହିତା ପୁସ୍ତକରେ ଲେଖାଯାଏ ଯେ ସେ ଆମ୍ଭମାନଙ୍କର ମସ୍ତକ ଉଠେଇବାର କର୍ତ୍ତା ଅଟନ୍ତି। ଆମ ଯେଉଁ ସମୟରେ ଆମମାନଙ୍କର ଚରିତ୍ର ନଷ୍ଟ ହେଇଯାଏ, ଆମର ମୁଣ୍ଡ ତଳକୁ ହେଇଯାଏ, ଆମ ପରିବାରରେ, ଆମମାନଙ୍କର ସ୍ତ୍ରୀ, ସ୍ୱାମୀ, ପୁଅ, ଝିଅ, ସମାଜରେ, ମଣ୍ଡଳୀରେ ଆମେ ଯେ ମୁଣ୍ଡ ତଳକୁ କରିକିନା ଆମେ ଜୀବନ କାଟିବୁ, ଏହା ପରମେଶ୍ୱରଙ୍କର ଇଚ୍ଛା ନାହିଁ। ଆମେ ମସ୍ତକ ଉତ୍ତୋଳନ କରି ଆମମାନେ ଜୀବନଯାପନ କରିବୁ, ଏହା ତାହାଙ୍କର ଇଚ୍ଛା ଅଟେ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଯଦି ଆଜି ଆମର ଚରିତ୍ର ନଷ୍ଟ ହେଇଛି, ଚରିତ୍ର ଗଠନକାରୀ ପରମେଶ୍ୱର ଅଟନ୍ତି। ସେ ଚରିତ୍ରକୁ ତିଆରି କରିବା ପରମେଶ୍ୱର ଅଟନ୍ତି। ବାଇବଲରେ ସେ ଅନେକଙ୍କର ଚରିତ୍ରକୁ ସେ ତିଆରି କରିଛନ୍ତି। ଦେଖନ୍ତୁ, ଗୋଟେ ବେଶ୍ୟା ଯିଏକି 5ଟା ସ୍ୱାମୀ କରିଥିଲେ ଆଉ 6 ନମ୍ବର ସହିତ ଇଲିଗାଲି ସେ ରହୁଥିଲେ, ସେହି ସ୍ତ୍ରୀ ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ସାକ୍ଷାତ କଲା ପରେ ସେ ଜଣେ ସୁସମାଚାର ପ୍ରଚାରକାରିଣୀ ସ୍ତ୍ରୀ ଲୋକ ହେଇଯାଇଛି। ପ୍ରିୟ ଭାଇ ଭଉଣୀମାନେ, ତାର ସେଇ ସମାଜରେ ଖରାପ ସାକ୍ଷ୍ୟ ଥିଲା, ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ ଭେଟଘାଟ ହେଲା ପରେ ସେଇ ସ୍ତ୍ରୀ ଲୋକର ଚରିତ୍ର ବଦଳି ଯାଇଛି। ଏବେ ଆଉ ସେ ସେହି ପ୍ରକାର ଭାବରେ ଇଲିଗାଲି କାହା ସହିତ ସେ ରହୁନାହିଁ। ସେ ଏବେ ସୁସମାଚାର ପ୍ରଚାରକାରିଣୀ। ଗାଁ ଲୋକମାନଙ୍କ ସହିତ ଯାଇ କଥାବାର୍ତ୍ତା ହେବା ପାଇଁ, ମିଶିବା ପାଇଁ ସେ କେତେ ଅପମାନ ଅନୁଭବ କରୁଥିଲା। ସେଥିପାଇଁ କେହି ନଥିବା ସମୟରେ କୂଅ ନିକଟକୁ ସେ ପାଣି ନେବା ପାଇଁ ଯାଉଥିଲା। ମାତ୍ର ଯେଉଁ ସମୟରେ ଯୀଶୁଖ୍ରୀଷ୍ଟଙ୍କ ସହିତ ଭେଟଘାଟ ହେଇଯାଇଛି, ସେହି ସମୟରେ ଯୀଶୁଖ୍ରୀଷ୍ଟ ତାଙ୍କ ଚରିତ୍ରକୁ ବଦଳାଇଛନ୍ତି। ସେ ଆଉ ଲୁଚି ଲୁଚି ଗାଁକୁ ଯାଉନାହିଁ, ପାଣି ଆଣିବା ପାଇଁ ଯାଉନାହିଁ, ସମାଜକୁ ଯାଉନାହିଁ, ମାତ୍ର ସେ ବୋଲ୍ଡଲି ଯାଇ ତାର ସେଇ କଳସଟାକୁ, ସେଇ ଯେଉଁ ପାଣି ନେବା ପାତ୍ରଟାକୁ ସେ ପରିତ୍ୟାଗ କରି ଲୋକମାନଙ୍କ ନିକଟକୁ ଯାଇ କହୁଛି, ମୁଁ ମସିହଙ୍କର ଦେଖା ପାଇଛି। କେତେବେଳେ ଏହା ଘଟୁଛି? ଯେଉଁ ସମୟରେ ସେ ନିଜ ଜୀବନକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରୁଛି। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ପରମେଶ୍ୱର ବିଗିଡ଼ି ଯାଇଥିବା ଚରିତ୍ରକୁ, ସାକ୍ଷ୍ୟକୁ, ସମ୍ପର୍କକୁ ସେ ପୁନର୍ବାର ରିବିଲ୍ଡ କରିବା ପରମେଶ୍ୱର ସେ ଅଟନ୍ତି। ଆଉ ତୋ ଦେଇ କିଛି ହେବ ନାହିଁ, ତୁ ଆଉ କେବେ ସୁଧୁରିବୁ ନାହିଁ, ଏଇ ପ୍ରକାର କଥା ସେ କହନ୍ତି ନାହିଁ, ସେ କହନ୍ତି ନାହିଁ। ମୁଁ ଆପଣମାନଙ୍କୁ ଜୁନସ୍ ଭବିଷ୍ୟତ ବକ୍ତାଙ୍କର ପୁସ୍ତକରୁ ମୁଁ ପଢ଼ାଇବା ପାଇଁ ଚାହେଁ। 3 ଅଧ୍ୟାୟର 1 ପଦ। ଅନନ୍ତର ଦ୍ୱିତୀୟ ଥର ସଦାପ୍ରଭୁଙ୍କର ଏହି ବାକ୍ୟ ଜୁନସଙ୍କ ନିକଟରେ ଉପସ୍ଥିତ ହେଲା। ପ୍ରିୟମାନେ, ଯେଉଁ ସମୟରେ ପ୍ରଥମ ଥର ଜୁନସଙ୍କ ନିକଟରେ ସଦାପ୍ରଭୁଙ୍କର ବାକ୍ୟ ଉପସ୍ଥିତ ହେଇଥିଲା, ସେହି ସମୟରେ ଜୁନସ୍ ପ୍ରଭୁଙ୍କର କଥା ଶୁଣିଲେ ନାହିଁ। ତାଙ୍କୁ କୁହାଗଲା ତୁମେ ନିନିବିକୁ ଯାଅ, ମାତ୍ର ସେ ତର୍ସିସକୁ ଯାଉଥିଲେ। ତର୍ସିସକୁ ଯିବା ସମୟରେ ସେହି ଜାହାଜରେ ଅନେକ ପ୍ରକାର ବିଷୟ ଗୁଡ଼ିକ ଘଟିଲା, ଆଉ ମାଛ ପେଟରେ ସେ 3 ଦିନ 3 ରାତ୍ରି ସେ ରହିଲେ। ଏହାପରେ ଦ୍ୱିତୀୟ ଥର ପରମେଶ୍ୱରଙ୍କର ବାକ୍ୟ ଜୁନସଙ୍କ ନିକଟରେ ଉପସ୍ଥିତ ହେଲା। ପ୍ରଥମ ଥର ଜୁନସ କଥା ମାନିଲେ ନାହିଁ, ଆଉ ଦ୍ୱିତୀୟ ଥର ସେ ପରମେଶ୍ୱରଙ୍କ କଥା ମାନିଲେ। ଆମର ପରମେଶ୍ୱର ସୁଯୋଗ ଦେବା ପରମେଶ୍ୱର, ସୁଯୋଗ ଦେବା ପରମେଶ୍ୱର। ପ୍ରଥମ ଥର ଆପଣଙ୍କ ଚରିତ୍ରକୁ ଆପଣ ଯଦି ନଷ୍ଟ କରିଛନ୍ତି, ଆପଣ ଚରିତ୍ର ବିଗିଡ଼ି ଯାଇଛି, ତାହେଲେ ପରମେଶ୍ୱର ଆପଣଙ୍କୁ ଆଉ ଗୋଟେ ଥର ସୁଯୋଗ ଦେଉଛନ୍ତି ତାଙ୍କ ନିକଟକୁ ଆସିବା ପାଇଁ, ତାଙ୍କ ବାକ୍ୟକୁ ମାନିବା ପାଇଁ। ଦ୍ୱିତୀୟ ଥର ଯେଉଁ ସମୟରେ ଜୁନସଙ୍କ ନିକଟରେ ସଦାପ୍ରଭୁଙ୍କର ବାକ୍ୟ ଆସିଲା, ସେହି ସମୟରେ ଜୁନସ୍ ସେ ଅମାନ୍ୟ କଲେ ନାହିଁ, ସେ ପରମେଶ୍ୱରଙ୍କର ବାକ୍ୟକୁ ମାନିଲେ, ଆଉ ସେ ନିନିବିକୁ ଗଲେ। ନିନିବିକୁ ଯାଇ ସେ ପ୍ରଚାର କଲେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଚାର କଲେ, ଆଉ ନିନିବିର ଅନେକ ଲୋକ, କହିବାକୁ ଗଲେ ସମ୍ପୂର୍ଣ୍ଣ ନିନିବି ସହର ପରିବର୍ତ୍ତନ ହେଲା, ପରିବର୍ତ୍ତନ ହେଲା। ନିନିବି ସହରରେ ପାଖାପାଖି 1,20,000ରୁ ଅଧିକ ଲୋକ ଥିଲେ। ଗୋଟିଏ ବ୍ୟକ୍ତି ଯେଉଁ ସମୟରେ ପ୍ରଭୁଙ୍କ ନିକଟକୁ ଫେରି ଆସନ୍ତି, ସେହି ସମୟରେ ପରମେଶ୍ୱର ସେମାନଙ୍କର ମୁଖ ଦେଇ ସେ କେତେ ଅଦ୍ଭୁତ କାମ କରନ୍ତି। ଜୁନସଙ୍କର ଗୋଟିଏ ପ୍ରଚାରରେ 1,20,000 ଲୋକ ପରିବର୍ତ୍ତନ ହେଲେ, ମନକୁ ବଦଳାଇଲେ। ଜୁନସଙ୍କର ଚରିତ୍ର ଖରାପ ଥିଲା, ସେ ପ୍ରଭୁଙ୍କର କଥାକୁ ନ ମାନି ଭୁଲ ବାଟକୁ ଯାଉଥିଲେ, ମାତ୍ର ପରମେଶ୍ୱର ତାଙ୍କୁ ସୁଯୋଗ ଦେଲେ ଯେ ପୁନର୍ବାର ସେ ପ୍ରଭୁଙ୍କ ନିକଟକୁ ଫେରି ଆସିଲେ। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଚରିତ୍ରକୁ ଗଠନ କରିବା ପରମେଶ୍ୱର। ଏହି ସ୍ଥାନରେ ମୁଁ ଆପଣମାନଙ୍କୁ ପ୍ରେରିତ ତାହାର 4 ଅଧ୍ୟାୟର 13 ପଦ ପଢ଼ିବା ପାଇଁ ଚାହେଁ। ସେଥିରେ ପିତର ଓ ଯୋହନଙ୍କ ସାହସ ଦେଖି ଏବଂ ସେମାନେ ଯେ ଅଶିକ୍ଷିତ ଅଜ୍ଞାନ ଲୋକ ଏହା ବୁଝି ଚମତ୍କୃତ ହେଲେ, ପୁଣି ସେମାନେ ଯୀଶୁଙ୍କ ସାଙ୍ଗରେ ଥିଲେ ବୋଲି ସେମାନଙ୍କୁ ଚିହ୍ନିଲେ। ପ୍ରିୟମାନେ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଏହି ସ୍ଥାନରେ ଲୋକମାନେ ପିତର ଆଉ ଯୋହନଙ୍କର ସାହସ ଦେଖିଲେ। ଯେଉଁ ପିତର ଆଉ ଯେଉଁ ଯୋହନ ଯିହୁଦୀମାନଙ୍କର ଭୟରେ ସେମାନେ କବାଟ ବନ୍ଦ କରି ଘର ଭିତରେ ଥିଲେ, ମାତ୍ର ଗୋଟେ ସାଧାରଣ ସ୍ତ୍ରୀ ଲୋକ ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନର ସମ୍ବାଦ ସେମାନଙ୍କୁ ଆଣିକିନା ଦେଉଛନ୍ତି। ମାତ୍ର ଏହି ଶିଷ୍ୟମାନେ କବାଟ ବନ୍ଦ କରି ସେମାନେ ଘର ଭିତରେ ରହି ଡରରେ ଭୟରେ ଥିଲେ। ମାତ୍ର ଆଜି ସେହି ଶିଷ୍ୟମାନଙ୍କର ସାହସ ଦେଖି ଲୋକମାନେ ଚମତ୍କୃତ ହେଉଛନ୍ତି। ଏହି ପ୍ରକାର ଡରୁଆ ଲୋକ, ଭୀରୁ ଲୋକ, ସେ ଆଜି କି ପ୍ରକାର ଭାବେ ଏତେ ସାହସିକ ହେଇଗଲା। ଯେଉଁ ପିତର ଯୀଶୁଖ୍ରୀଷ୍ଟଙ୍କୁ ମୁଁ ଜାଣିନାହିଁ କହି ତିନିଥର ଅସ୍ୱୀକାର କରିଥିଲେ, ଆଜି ସେହି ପିତର ଲୋକମାନଙ୍କ ଆଗରେ ଠିଆ ହୋଇ ଏତେ ସୁନ୍ଦର ଭାବରେ ସେ ପ୍ରଚାର କରୁଛନ୍ତି। ଗୋଟିଏ ପ୍ରଚାରରେ 3000 ଲୋକ ବଦଳି ଯାଉଛନ୍ତି, ତାଙ୍କ ଦେଇ ଏତେ ଆଶ୍ଚର୍ଯ୍ୟ କର୍ମ ହେଉଛି। ଏହା କି ପ୍ରକାର ହେଇପାରିଲା? ଏହା ପେଣ୍ଟିକସ୍ ଦିବସରେ ଯେଉଁ ସମୟରେ ପିତର ଆଉ ଅନ୍ୟ ଶିଷ୍ୟମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଗଲେ, ଯେଉଁ ଡର ଭୟରେ ସେମାନେ ଥିଲେ, ପବିତ୍ର ଆତ୍ମା ଯେଉଁ ସମୟରେ ସେମାନଙ୍କ ଭିତରକୁ ଚାଲି ଆସୁଛନ୍ତି, ପବିତ୍ର ଆତ୍ମାଙ୍କ ବାପ୍ତିସ୍ମ ଗ୍ରହଣ କରୁଛନ୍ତି, ସେହି ସମୟରେ ସେମାନଙ୍କର ସାକ୍ଷ୍ୟ, ସେମାନଙ୍କ ଚରିତ୍ର ବଦଳି ଯାଉଛି। ଗୋଟେ ଭୀରୁ ଲୋକ, ଗୋଟେ ଡରୁଆ ଲୋକ, କବାଟ ଭିତରେ ଥିବା ଲୋକ ଏବେ ସେ ସାହସିକ ହେଇପାରୁଛି। ଚରିତ୍ର କେଉଁ ସମୟରେ ବଦଳେ? ଯେଉଁ ସମୟରେ ଆମେ ପବିତ୍ର ଆତ୍ମାରେ ବାପ୍ତିସ୍ମ ନେବା, ଆମେ ଆମର ସାକ୍ଷ୍ୟ ବଦଳିଯାଏ। ପ୍ରିୟ ଭାଇ ଭଉଣୀମାନେ, ଏହି ପିତର ବ୍ୟାକସ୍ଲାଇଡ୍ ହେଇଯାଇଥିଲେ। ଅନ୍ୟ ଶିଷ୍ୟମାନଙ୍କ ସହିତ ସେ ପୁନର୍ବାର ମାଛ ଧରିବାକୁ ଚାଲି ଯାଇଥିଲେ, ଯାହାକି ଆମେ ଯୋହନ ଲିଖିତ ସୁସମାଚାର 21 ଅଧ୍ୟାୟରେ ଆମେ ପଢ଼ୁ। ଆମେ ଅନ୍ୟ ଶିଷ୍ୟମାନଙ୍କ ସହିତ ସେ ମାଛ ଧରିବାକୁ ଚାଲି ଯାଇଥିଲେ। ମାତ୍ର ପ୍ରଭୁ ଚରିତ୍ରକୁ ନିର୍ମାଣକାରୀ ପରମେଶ୍ୱର। ଆପଣ ଯେଉଁ ଯେଉଁ ବିଷୟ ଗୁଡ଼ିକ ଛାଡ଼ିଛନ୍ତି ପଛରେ, ମୁଁ ଏହା କରିବି ନାହିଁ, ତାହା କରିବି ନାହିଁ, ପୁନର୍ବାର ଯଦି ଆପଣ ସେଇ ସ୍ଥାନରେ ଲିପ୍ତ ଅଛନ୍ତି, ଆପଣ ବ୍ୟାକସ୍ଲାଇଡ୍ ହେଇଯାଇଛନ୍ତି, ତାହେଲେ ପ୍ରଭୁ ପୁନର୍ବାର ଆପଣଙ୍କୁ ସୁଯୋଗ ଦେଉଛନ୍ତି, ଆପଣଙ୍କୁ ସୁଯୋଗ ଦେଉଛନ୍ତି ପୁନର୍ବାର ତାଙ୍କ ନିକଟକୁ ଫେରି ଆସିବା ପାଇଁ, ପୁନର୍ବାର ସେହି ଚରିତ୍ରକୁ ପୁନର୍ବାର ତିଆରି କରିବା ପାଇଁ। କାରଣ ଆମର ପରମେଶ୍ୱର ବିଗିଡ଼ି ଯାଇଥିବା ଚରିତ୍ରକୁ ପୁନର୍ବାର ସେ ଗଠନ କରିବା ପରମେଶ୍ୱର। ଆପଣ ଜକ୍ଖୀୟଙ୍କ କଥା ଚିନ୍ତା କରନ୍ତୁ। ଜକ୍ଖୀୟ ଗୋଟେ ଧନୀ ବ୍ୟକ୍ତି, ମାତ୍ର ସମାଜରେ ତାଙ୍କର ଚରିତ୍ର ଠିକ୍ ନଥିଲା। ତାଙ୍କୁ ପାପୀ, ପ୍ରଧାନ ପାପୀ ଏହି ପ୍ରକାର ଭାବେ ତାଙ୍କର ଆଖ୍ୟା ଦିଆଯାଉଥିଲା। ମାତ୍ର ଯେଉଁ ସମୟରେ ଯୀଶୁଖ୍ରୀଷ୍ଟଙ୍କ ସହିତ ଭେଟଘାଟ ହେଲେ, ଯୀଶୁଖ୍ରୀଷ୍ଟ ତାଙ୍କ ଘରକୁ ଚାଲି ଆସିଲେ, ଆଉ ଏବେ ସେହି ଜକ୍ଖୀୟ ଦାନବୀର ଜକ୍ଖୀୟ ହେଇଯାଇଛି। ସେ କହୁଛି, ନାଇଁ, ଯାହା ଯାହା ମୋ ଠାରୁ, ମୁଁ ଲୋକମାନଙ୍କ ଠାରୁ ଅନ୍ୟାୟରେ ଆଣିଛି, ମୁଁ ଚାରିଗୁଣରେ ମୁଁ ଫେରାଇ ଦେଉଛି। ପ୍ରିୟମାନେ, ଗୋଟିଏ ଲୁଟ୍ କରି ନେବା ଲୋକ, ଛଡ଼େଇ ନେବା ଲୋକ ଆଜି ଦେବା ଲୋକ କି ପ୍ରକାର ପାଲଟି ଯାଇଛି। କେତେବେଳେ ଏସବୁ ବିଷୟ ଗୁଡ଼ିକ ହେଉଛି? ଯେଉଁ ସମୟରେ କି ପ୍ରଭୁ ଆମ ଜୀବନରେ ଆସନ୍ତି, ପ୍ରଭୁଙ୍କୁ ଆମେ ଜାଗା ଦେଉ ଆମେ। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ବିଗିଡ଼ି ଯାଇଥିବା ଚରିତ୍ରକୁ ଆମମାନଙ୍କ ପରମେଶ୍ୱର ଗଠନ କରିବା ପରମେଶ୍ୱର। ଆଜି ମଧ୍ୟ ଆପଣଙ୍କର ଚରିତ୍ର ବିଗିଡ଼ିଛି, ଅନୁତାପ କରନ୍ତୁ, ଅପବ୍ୟୟ ପୁତ୍ର ପରି ଆପଣ ଫେରି ଆସନ୍ତୁ। ଆପଣ କହିପାରିବେ, ବାପା, ମୁଁ ଆଉ ତୁମର ସନ୍ତାନ ବୋଲି ରହିବାର ଯୋଗ୍ୟ ନାହିଁ, ମୋତେ ତୁମ ଦାସ କରି ରଖ। ସେହି ସମୟରେ ସେ ତାଙ୍କୁ ଦାସ କରି ରଖିନାହାନ୍ତି, ସେ ତାଙ୍କୁ ପୁତ୍ରତ୍ୱର ଅଧିକାର ତାଙ୍କୁ ପୁନର୍ବାର ଫେରାଇ ଦେଇଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ପରମେଶ୍ୱର ଚରିତ୍ରକୁ ଗଠନକାରୀ ପରମେଶ୍ୱର, ସେ ଚରିତ୍ରକୁ ଗଠନ କରନ୍ତି। ଏବ୍ରୀ ପୁସ୍ତକ ତାହାର 8 ଅଧ୍ୟାୟ ମୁଁ 12 ପଦ ପଢ଼ିବା ପାଇଁ ଚାହେଁ। କାରଣ ଆମ୍ଭେ ସେମାନଙ୍କର ଅଧର୍ମ ପ୍ରତି ସଦୟ ହେବା, ପୁଣି ସେମାନଙ୍କ ପାପ ସବୁ ଆଉ ସ୍ମରଣରେ ଆଣିବା ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଧନ୍ୟବାଦ ହେଉ, ଯେଉଁ ପାପ ଗୁଡ଼ିକ, ଭୁଲ ଗୁଡ଼ିକ ଆମେ ଅତୀତରେ କରିଛୁ, ଆମର ପରମେଶ୍ୱର କହୁଛନ୍ତି ଆଉ ସେ ସବୁ ସ୍ମରଣରେ ଆଣିବା ନାହିଁ, ସେ ସବୁକୁ ଆମେ ଭୁଲିଗଲୁ। ପୁନର୍ବାର ସେ ଆମକୁ ସୁଯୋଗ ଦେଉଛନ୍ତି ଆମର ଚରିତ୍ରକୁ ନିର୍ମାଣ କରିବା ପାଇଁ, ଆମ ଚରିତ୍ରକୁ ଗଠନ କରିବା ପାଇଁ। ଆମର ପରମେଶ୍ୱର ସେ ଆମକୁ ଏତେ ପ୍ରେମ କରନ୍ତି ଯେ ଆମର ଚରିତ୍ରକୁ ସେ ତିଆରି କରିବା ପାଇଁ ଚାହାନ୍ତି। ଆମେ ଯେ ମୁଣ୍ଡକୁ ତଳେ କରି ଆମମାନେ ଜୀବନଯାପନ କରୁ, ଏହା ତାହାଙ୍କର ଇଚ୍ଛା ନାହିଁ, କାରଣ ସେ ଆମର ପବିତ୍ର କୁମ୍ଭକାର ଅଟନ୍ତି। ଆମେ ବିଗିଡ଼ି ଗଲେ ସେ ଆମକୁ ଛାଡ଼ି ଦିଅନ୍ତି ନାହିଁ। ଇଏ ବିଗିଡ଼ି ଗଲା, ଆକୁ ଆଉ ଆମେ କିଛି ବ୍ୟବହାର କରିବା ନାହିଁ। ପ୍ରିୟ ଭାଇ ଭଉଣୀମାନେ, ବାଇବଲ ଲେଖାଯାଏ ଯେ ମନୁଷ୍ୟ ପୁତ୍ର ଏଥିପାଇଁ ଆସିଛନ୍ତି ଯେ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବା ପାଇଁ ସେ ଆସିଛନ୍ତି। ଅନେକ ପରିବାରରେ, ଅନେକ ସମାଜରେ ଲୋକମାନେ ନିଜ ଚରିତ୍ରକୁ ହଜେଇ ଦେଇଛନ୍ତି। ସେ ଆମର ଚରିତ୍ରକୁ ଖୋଜିବେ ଆଉ ତାହା ରକ୍ଷା କରିବେ। ଆଜି ବାପା ଭାବରେ ପରିବାରରେ ଅଛନ୍ତି, ମାତ୍ର ଆପଣ ବାପାଙ୍କର ଚରିତ୍ର ନିଭାଇ ପାରୁନାହାନ୍ତି। ମା ଭାବରେ ଅଛନ୍ତି, ମାଙ୍କ ଚରିତ୍ରକୁ ନିଭାଇ ପାରୁନାହାନ୍ତି, ବିଗିଡ଼ି ଯାଇଛି। ପୁଅ ଝିଅ ଭାବରେ ଅଛନ୍ତି, ମାତ୍ର ସେ ଚରିତ୍ର ବିଗିଡ଼ି ଯାଇଛି। ଆମର ପରମେଶ୍ୱର ଚରିତ୍ରକୁ ନିର୍ମାଣ କରିବା ପରମେଶ୍ୱର। ଆଜି ମଧ୍ୟ ଯଦି ଆପଣ ସୁଯୋଗ ଦେବେ, ତାଙ୍କୁ କହିବେ, ପ୍ରଭୁ, ମୁଁ ନିଜ ଜୀବନକୁ ତୁମ ହସ୍ତରେ ସମର୍ପଣ କରୁଛି, ଦୟାକରି ମୋର ଚରିତ୍ରକୁ ଗଠନ କରନ୍ତୁ, ତାହେଲେ ସେ ନିଶ୍ଚୟ ସେ ଆମମାନଙ୍କ ଚରିତ୍ରକୁ ଗଠନ କରିବେ। ଆସନ୍ତୁ, ଯେଉଁ ପରମେଶ୍ୱର ଚରିତ୍ରକୁ ଗଠନକାରୀ ପରମେଶ୍ୱର, ସେ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେବା। ଆମେ ଦେଖୁଛୁ, ଆମେ ଆଦି ପୁସ୍ତକ 1 ଅଧ୍ୟାୟରେ ପୃଥିବୀ ସମ୍ପୂର୍ଣ୍ଣ ଭାବରେ ବିଗିଡ଼ିକିନା ଥିଲା। ପରମେଶ୍ୱର ସେହି ପୃଥିବୀକୁ ତିଆରି କଲେ। କି ପ୍ରକାର ତିଆରି କଲେ? ଆପଣା ବାକ୍ୟ ଦ୍ୱାରା ସେ ତିଆରି କଲେ। ଏହି ପ୍ରକାର ତିଆରି କଲେ ଯେ ମନୁଷ୍ୟ ରହିବାର ଉପଯୋଗୀ ହେଇଗଲା। ଏତେ ସୁନ୍ଦର ବିଗିଡ଼ି ଯାଇଥିବା ପୃଥିବୀକୁ ସେ ସୁନ୍ଦର ଭାବେ ତିଆରି କରିଦେଲେ। ଆଜି ମଧ୍ୟ ମୋର ଆପଣଙ୍କର ବିଗିଡ଼ି ଯାଇଥିବା ଚରିତ୍ରକୁ ସେ ତିଆରି କରିବା ପାଇଁ ସାମର୍ଥ୍ୟବାନ ପରମେଶ୍ୱର ଅଟନ୍ତି। ଆସନ୍ତୁ ତାଙ୍କ ନିକଟରେ ନିଜକୁ ସମର୍ପଣ କରିବା, ସେ ଆମକୁ ଗଢ଼ିବେ। ମଙ୍ଗଳମୟ ପିତା, ମୁଁ ତୁମର ଧନ୍ୟବାଦ ପ୍ରଶଂସା କରେ। ଅନୁଗ୍ରହ କରି ତୁମେ ଆମମାନଙ୍କୁ ଏହି ସୁନ୍ଦର ଅବକାଶ ଦେଲ। ଆଉ ପ୍ରଭୁ, ଏହି ସୁନ୍ଦର ଶିକ୍ଷା ମାଧ୍ୟମରେ ତୁମେ ଆମମାନଙ୍କର ଚରିତ୍ରକୁ ଗଠନ କରିବା ପାଇଁ ଇଚ୍ଛୁକ ପରମେଶ୍ୱର। ଆଉ ବିଗିଡ଼ି ଯାଇଥିବା ଚରିତ୍ରକୁ ଗଠନ କରି ଗୌରବ ପାଅ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କର ଉପସ୍ଥିତି ଦ୍ୱାରା ଗୌରବ ପାଆନ୍ତୁ। ଆମେନ୍।